ସ୍ୱାଗତ। ଆଗକୁ ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଶକ୍ତିଶାଳୀ କରିବାକୁ ସରକାର ନେବେ ବଡ଼ ପଦକ୍ଷେପ। ଏଥର ପ୍ରତିରକ୍ଷା ବଜେଟ୍ ବୃଦ୍ଧି ନେଇ ଜୋରଦାର ଚର୍ଚ୍ଚା ହେଉଛି। ଅତିରିକ୍ତ 50,000 କୋଟି ଟଙ୍କାର ବଜେଟ୍ ବଢ଼ିପାରେ ପ୍ରତିରକ୍ଷା କ୍ଷେତ୍ରରେ। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଯେହେତୁ ଅପରେସନ ସିନ୍ଦୁରରେ ଭାରତର ସେନା ପରାକ୍ରମ ଦେଖିବାକୁ ମିଳିଛି, ଆଉ ଡିଫେନ୍ସ ସେକ୍ଟରକୁ ଅଧିକ ଗୁରୁତ୍ୱ ଦେଇ ଆସୁଛନ୍ତି ସରକାର। ସେନାକୁ ଅପଗ୍ରେଡ କରିବା ସହିତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଉପରେ ଫୋକସ୍ କରାଯାଉଛି, କାରଣ ଏହି ସେନା ହିଁ ଶତ୍ରୁ ପକ୍ଷକୁ ଜବାବ ଦେଉଛି, ଯୋଉଥିପାଇଁ କି ବର୍ତ୍ତମାନ ସମୟରେ ଆମେ କହିପାରିବା ଆଗକୁ ଶକ୍ତିଶାଳୀ ହେବ ଭାରତୀୟ ସେନା। କାରଣ ସରକାର ପ୍ରତିରକ୍ଷା କ୍ଷେତ୍ରରେ ବଜେଟ୍ ବୃଦ୍ଧି ନେଇ ଏନେଇ ଚର୍ଚ୍ଚା ହେଉଛି, ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ଚର୍ଚ୍ଚା। ଯେତେବେଳେ ଆଲୋଚନା କରୁଛେ ପ୍ରତିରକ୍ଷା ବିଭାଗକୁ କାହିଁକି ବଜେଟ୍ ବଢ଼ିପାରେ, କାରଣ 22 ଏପ୍ରିଲ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତର ପରାକ୍ରମ ଦେଖିଲା ପୁରା ବିଶ୍ୱ। ବାରମ୍ବାର ଆମେ ଏକଥା କହୁଛେ। ଆଉ ଯେତେବେଳେ ପାକିସ୍ତାନକୁ ଚିତପଟାଙ୍ଗ କଲେ, ପାକିସ୍ତାନର ଛାତିରେ ପଶି, ପାକିସ୍ତାନର ମଝି ଭାଗରେ ପଶି ତାର ଯୋଉ ଆତଙ୍କବାଦୀ ଆଡ୍ଡାକୁ ଆମେ ଧ୍ୱଂସ କଲେ, ଯୋଉଠି ଆମେ କହିପାରିବା ଯେଥିରେ ଭାରତର ଏଇ ସେନା ନିଜର ପରାକ୍ରମ ଦେଖେଇଲେ, ଆଉ ଯୋଉଥିପାଇଁ କି ଭାରତୀୟ ସେନାକୁ ଆହୁରି ଶକ୍ତିଶାଳୀ କରିବାକୁ ଅତିରିକ୍ତ 50,000 କୋଟି ଟଙ୍କାର ବଜେଟ୍ ବଢ଼ିବ ଚଳିତ ଥର। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଅପରେସନ ସିନ୍ଦୁରରେ ଭାରତ ସେନା ଯେଉଁଭଳି ପରାକ୍ରମ ଦେଖେଇଲେ, ସେଥିପାଇଁ ଡିଫେନ୍ସ ସେକ୍ଟରକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଉ ସେଥିପାଇଁ ସେନାକୁ ଅପଗ୍ରେଡ କରିବା ସହିତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଣାଯିବ, ଯେଉଁଥିପାଇଁ କି ବଜେଟରେ ଆହୁରି ମଧ୍ୟ ଆମେ କହିପାରିବା 50,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ବି ବଢ଼ିପାରେ। ପ୍ରଜ୍ଞା ପରମିତା ପତ୍ରୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି। ପ୍ରଜ୍ଞା, ଯେତେବେଳେ ଡିଫେନ୍ସ ସିଷ୍ଟମ କଥା କହୁଛେ, ଭାରତର ସେନା କଥା କହୁଛେ, ଭାରତର ସେନାର ପରାକ୍ରମ ଆଜି ପୁରା ବିଶ୍ୱ ଦେଖିଛି, ଯେତେବେଳେ ଆମେ ଏୟାର ଷ୍ଟ୍ରାଇକ୍ କଲେ, ଯେତେବେଳେ ଆମେ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କଲେ। ଆଉ ସେଇଥିପାଇଁ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ପ୍ରତିରକ୍ଷା କ୍ଷେତ୍ରରେ ଆହୁରି 50,000 କୋଟି ବଜେଟ୍ ବଢ଼ିପାରେ ସେନାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ସୂଚନା ମିଳୁଛି ଯେ ହୁଏତ ଅତିରିକ୍ତ ବଜେଟ୍ ଭାବରେ 50,000 କୋଟି ଟଙ୍କା ବର୍ତ୍ତମାନ ପ୍ରତିରକ୍ଷା କ୍ଷେତ୍ରକୁ ଦିଆଯାଇପାରେ। ଆଉ ଯେମିତିକି ଆମେ ଜାଣିଛନ୍ତି, ଯେଉଁ ଫେବୃଆରୀ 1 ତାରିଖରେ ଯେଉଁ ଆମର 2025 ଆଉ 26 ପାଇଁ ଯେଉଁ ବଜେଟ୍ ଘୋଷଣା ହେଇଥିଲା, ସେଥିରେ ପ୍ରତିରକ୍ଷା କ୍ଷେତ୍ରକୁ ପାଖାପାଖି 6 ଲକ୍ଷ 81, ଅର୍ଥାତ୍ 6.81 ଲାଖ କ୍ରୋଡ଼ ଏତିକି ଟଙ୍କା ଆଲୋକେସନ କରାହେଇଥିଲା, ଯାହାକି 9% ସିଧାସଳଖ ଭାବେ ଅଧିକା ବଢ଼ିଥିଲା ପୂର୍ବ ଥରର ବଜେଟ୍ ଅପେକ୍ଷା। 2024 ଆଉ 25 ଯାହାକି ପୂର୍ବ ଥରର ବଜେଟ୍ ଥିଲା, ସେ ପୂର୍ବ ଥରର ବଜେଟ୍ରେ 6,22,000 କୋଟି ଟଙ୍କା ଆଲୋକେସନ ଦିଆଯାଇଥିଲା। ଆଉ ଏଥର ଯେଉଁ 2025-26ର ଯେଉଁ ବଜେଟ୍ ହେଇଛି, 9% ଅତିରିକ୍ତ ବୃଦ୍ଧି କରାଯାଇଥିଲା। ଆଉ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ଆହୁରି ଅତିରିକ୍ତ ବଜେଟ୍ 50,000 କୋଟି ଟଙ୍କା ଦିଆଯାଇପାରେ। କାରଣ ଦେଖିଛନ୍ତି ଆମେ କିଭଳି ଭାବରେ ପହଲଗାମ ଆକ୍ରମଣ ପରେ ଅପରେସନ ସିନ୍ଦୁର ଲଞ୍ଚ କରାଗଲା। ଅପରେସନ ସିନ୍ଦୁରରେ କିଭଳି ଭାବରେ ଭାରତର ଯେଉଁ ହେଉଛି ଏୟାର ଡିଫେନ୍ସ ସିଷ୍ଟମ, ସ୍ୱଦେଶୀ ଆକାଶ କୁହନ୍ତୁ, ବାରାକ କୁହନ୍ତୁ, ଏସବୁର ବର୍ତ୍ତମାନ ପରାକ୍ରମ ଦେଖାଇଲା ଭାରତ। ଏସବୁ କ୍ଷେତ୍ରରେ ଆହୁରି ଆଗକୁ ମଧ୍ୟ ଡେଭଲପମେଣ୍ଟ କରାଯାଇପାରେ। ଏୟାର ଡିଫେନ୍ସ ସିଷ୍ଟମକୁ ଆହୁରି ଅଧିକ ମଜବୁତ କରାଯାଇପାରେ। ଅଧିକ ମାତ୍ରାରେ ଏୟାର ଡିଫେନ୍ସ ସିଷ୍ଟମ ଗୁଡ଼ିକୁ, ଅର୍ଥାତ୍ ଯେଉଁ ମିସାଇଲ ପ୍ରତିରକ୍ଷା ଯେଉଁ ଡିଫେନ୍ସ ସିଷ୍ଟମ ଗୁଡ଼ିକ ରହିଛି, ତାକୁ ଆହୁରି ବଢ଼ାଯାଇପାରେ। ଅର୍ଥାତ୍ ପ୍ରତିରକ୍ଷା କ୍ଷେତ୍ରକୁ ହିଁ ବର୍ତ୍ତମାନ ସରକାର ଅଧିକା ଗୁରୁତ୍ୱ ଦେଉଛନ୍ତି ଯେ ପ୍ରତିରକ୍ଷା କ୍ଷେତ୍ରର ବଜେଟ୍ ଯେତେ ଅଧିକ ହେବ, ଆମର ସେତିକି ଅସ୍ତ୍ରଶସ୍ତ୍ରଠୁ ଆରମ୍ଭ କରିକି ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେତିକି କଡ଼ାକଡ଼ି ହେଇପାରିବ। ଯେଉଁଥିପାଇଁ କି ବର୍ତ୍ତମାନ ଗୋଟେ ସୂଚନା ମିଳୁଛି ଯେ ହୁଏତ ସରକାର ଏବେ ଅତିରିକ୍ତ ବଜେଟ୍ ଗୋଟେ ଆଣିପାରନ୍ତି ପ୍ରତିରକ୍ଷା କ୍ଷେତ୍ର ପାଇଁ, ଆଉ ଯାହାକି 50,000 କୋଟି ଟଙ୍କା ଏନେଇକି ବର୍ତ୍ତମାନ ସୂଚନା ମିଳୁଛି। ହୁଏତ ଆଗକୁ ଆହୁରି ମଧ୍ୟ କିଛି ହେଇପାରେ ଅଧିକା, କିନ୍ତୁ ଏବେ ପର୍ଯ୍ୟନ୍ତ ଏହା ସୂଚନା ମିଳିଛି ଯେ ଆଗକୁ 50,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ବର୍ତ୍ତମାନ ପ୍ରତିରକ୍ଷା କ୍ଷେତ୍ରକୁ ଦିଆଯିବାକୁ ଯାଉଛି।
ବିଲକୁଲ ପ୍ରଜ୍ଞା, କହିପାରିବା ଏଇଥିପାଇଁ ସମସ୍ତେ ଏହାକୁ ଜଷ୍ଟିଫାଇଡ ମଧ୍ୟ କହୁଛନ୍ତି, କାରଣ ଯେତେବେଳେ ଶତ୍ରୁକୁ ମାତ ଦେବାର ସମୟ ଆସୁଛି, ଏଇ ଭାରତୀୟ ସେନା, ଏଇ ପ୍ରତିରକ୍ଷା ବିଭାଗ ହିଁ ବଡ଼ ଧରଣର ପଦକ୍ଷେପ ନେଉଛି, ଯୋଉଥିପାଇଁ କି ଆମେ ଦେଖିଲେ ପହଲଗାମ ପ୍ରତିଶୋଧ ଆମେ କେମିତି ନେଲେ, ଯାହାକୁ ନେଇ ସାରା ବିଶ୍ୱ ମଧ୍ୟ ଭାରତକୁ ନେଇ ଚର୍ଚ୍ଚା କରୁଛି। ଯେତେବେଳେ ଆମର ଅତ୍ୟାଧୁନିକ ମିସାଇଲ କଥା କହୁଛେ, ବ୍ରହ୍ମୋସ କଥା କହୁଛେ, ସୁଖୋଇ କଥା କହୁଛେ, କହିପାରିବା ସେଥିପାଇଁ ଆମେ ଆଜି ସମସ୍ତଙ୍କ ପାଖରେ ଗର୍ବିତ। S-400 କଥା କହୁଛେ, ଯେଉଁମାନେ ଶକ୍ତି ପ୍ରଦର୍ଶନ କଲେ, ଆଉ ଯୋଉ ବ୍ରହ୍ମୋସକୁ କିଣିବା ପାଇଁ ଅନ୍ୟାନ୍ୟ ଦେଶ ମଧ୍ୟ ବର୍ତ୍ତମାନ ଆଗଭର ହେଲେଣି, ଆଉ ସେଥିପାଇଁ ଆମେ କହିପାରିବା ପ୍ରତିରକ୍ଷା କ୍ଷେତ୍ରକୁ ଏଥିପାଇଁ ଗୁରୁତ୍ୱ ଦିଆଯାଉଛି।
ନିଶ୍ଚିତ ଭାବରେ ଡିଫେନ୍ସ ବଜେଟ୍ ବଢ଼ିବା ନିହାତି ଆବଶ୍ୟକ, କାହିଁକିନା ଆମ କହିବାରେ ଭାରତକୁ ଲାଗିକି ଯେଉଁ ଶତ୍ରୁ ଦେଶ ଗୁଡ଼ିକ ରହିଛନ୍ତି।
ତା ପାଖରୁ ସବୁବେଳେ ଆମକୁ ଆଲର୍ଟ ରହିବାକୁ ପଡୁଛି ଏବଂ ସବୁବେଳେ ଆମକୁ ରେଡି ରହିବାକୁ ପଡୁଛି। ଆଉ ଖାସ୍ ସେଥିପାଇଁ ଆମର ଡିଫେନ୍ସ ସବୁ ଯେତିକି ମେକାନିଜିମ୍ ଅଛି, ଡିଫେନ୍ସ ଜିନିଷ ଯେତିକି ଅଛି, ପ୍ରତିରକ୍ଷା କ୍ଷେତ୍ରର ସବୁ ଜିନିଷ ଆମକୁ ଅପଡେଟେଡ୍ ଦରକାର ଆଉ ନୂଆ ଭର୍ଜନ ମଧ୍ୟ ଦରକାର ଅଛି। ଆଉ ଖାସ୍ ସେଥିପାଇଁ ବଜେଟ୍ର ମଧ୍ୟ ଅଧିକ ଆବଶ୍ୟକତା ଅଛି। ଆଉ ଚଳିତ ବଜେଟ୍ ଯାହାକି 2025-26ରେ ଫେବୃଆରୀ 1 ତାରିଖରେ ନିର୍ମଳା ସୀତାରମଣ ଆଣିଥିଲେ, ସେ ବଜେଟ୍ରେ ବି ପ୍ରତିରକ୍ଷା କ୍ଷେତ୍ରକୁ ମୋଟ ବଜେଟ୍ର 13% ଦିଆଯାଇଥିଲା। ଅର୍ଥାତ୍ ଯେତିକି 100% ବଜେଟ୍ରୁ ପ୍ରତିରକ୍ଷା କ୍ଷେତ୍ର ପାଇଁ କେବଳ 13% ଦିଆଯାଇଥିଲା, ଯାହାକି 6.81 ଲାକ୍ସ କ୍ରୋଡ଼ ଥିଲା। ତେଣୁ ଏ ବଜେଟ୍ରେ ଆହୁରି ମଧ୍ୟ, ଅର୍ଥାତ୍ ଏତିକିରେ କାମ ହେବ ନାହିଁ, ସେଥିପାଇଁ ଧୀରେ ଧୀରେ କରିକି ଅତିରିକ୍ତ ବଜେଟ୍ ବର୍ତ୍ତମାନ ଆସୁଛି। ହୁଏତ ସେଥିରେ 50,000 କୋଟି ଟଙ୍କା ଦିଆଯାଇପାରେ। ଆଉ ଆଗାମୀ ଯେଉଁ ବଜେଟ୍ ଉପସ୍ଥାପନ ହେବ, ସେଥିରେ ବି ଆମେ ଗୋଟେ ବହୁତ ବଡ଼ ହାଇକ୍ ମଧ୍ୟ ଦେଖିପାରନ୍ତି ପ୍ରତିରକ୍ଷା କ୍ଷେତ୍ର ପାଇଁ, କାହିଁକିନା
ବିଲକୁଲ ପ୍ରଜ୍ଞା, ଆଗକୁ କିଛି ବଡ଼ ଦେଖିବାକୁ ମିଳିପାରେ। ଆଉ ପ୍ରତିରକ୍ଷା ବିଭାଗ ପାଇଁ ଯେତେବେଳେ ଅତିରିକ୍ତ ବଜେଟ୍ କଥା ଆମେ ଆଲୋଚନା କରୁଛେ, ସମସ୍ତେ ଏହାକୁ ସ୍ୱାଗତ ମଧ୍ୟ କରୁଛନ୍ତି ବର୍ତ୍ତମାନ ସମୟରେ। ଧନ୍ୟବାଦ। ଏବଂ ବର୍ତ୍ତମାନ ସମୟରେ ଯଦି କହିବା, ହୁଏତ ଅତିରିକ୍ତ 50,000 କୋଟିର ବଜେଟ୍ ବଢ଼ିପାରେ। ପ୍ରତିରକ୍ଷା ବଜେଟ୍ ବୃଦ୍ଧି ନେଇ ଜୋରଦାର ଚର୍ଚ୍ଚା ହେଉଛି ଜାତୀୟ ଗଣମାଧ୍ୟମରେ, କାରଣ ବର୍ତ୍ତମାନ ସମୟରେ ଭାରତ ସେନାର ପରାକ୍ରମ, ଯେଉଁଥିପାଇଁ କି ଭାରତୀୟ ବାୟୁସେନାଠୁ ଆରମ୍ଭ କରି ତିନି ସେନା ଶକ୍ତିଶାଳୀ ଅଛନ୍ତି, ଆହୁରି ଏମାନଙ୍କୁ ଶକ୍ତିଶାଳୀ କରିବା ପାଇଁ ବଜେଟ୍ରେ ଏନେଇ ଅଧିକ 50,000 କୋଟିର ବଢ଼ିପାରେ ଟଙ୍କା ଏବଂ ଯଦି ଏହା ସହାୟତା ମିଳୁଛି, ତାହେଲେ ଆହୁରି ଭାରତୀୟ ସେନା ପରାକ୍ରମ ଦେଖାଇ ପାରିବେ ଆଗକୁ।